ବରଗଡ଼ ମଥୁରା ସାଜିଥିଲା ବେଲେ ଅମାପାଲି ସାଜିଛି ଗୋପପୁର। ରଙ୍ଗମହଲରେ ମହାରାଜା କଂସ ଥିଲାବେଳେ ବନ୍ଦିଶାଳାରେ ଦେବକୀ ଗର୍ଭରୁ ଅଷ୍ଟମ ପୁତ୍ର ଜନ୍ମ ହୋଇ ବସୁଦେବ ନେଉଛନ୍ତି। ଆର୍ ବାଟେ ଭେଟିଛନ୍ ରାଜା ଉଗ୍ରସେନ। ଉଗ୍ରସେନ ସାନେ ପ୍ରଭୁଙ୍କର ଦର୍ଶନ ହେଇକରି ଯମୁନା ନଦୀ ପାର ହେଇକରି ପହଞ୍ଚିଛନ୍ ଗୋପପୁରକେ। ଆର୍ ସିଆଡ଼େ ଗୋପପୁରରେ ମା ଯଶୋଦାଙ୍କର କୋଳରେ ବିଜୁଳି କନ୍ୟା ଜନ୍ମ ହେଇଛନ୍। ଆର୍ ଇ କୃଷ୍ଣଙ୍କୁ ଯଶୋଦାଙ୍କର କୋଳେ ଦେଇକରି ବିଜୁଳି କନ୍ୟାକୁ ନେଇ ଆସିଛନ୍ ବସୁଦେବ। ତାର ଟିକନିକ ଖବର ଦେଖୁନ୍। ଜୁହାର, ବରଗଡ଼ ନ୍ୟୁଜ୍ 24।
ଗୋଟିଏ ଗୋଟିଏ ପୁତ୍ର, ଆଉ ସପ୍ତମ ପୁତ୍ର ଯେ ହୋଇଲା ଅଦୃଶ୍ୟ। ଦେବକୀର ଅଷ୍ଟମ ଗର୍ଭର ପ୍ରସବ ଯନ୍ତ୍ରଣା ହୋଇଛି ଆରମ୍ଭ।
ସ୍ୱାମୀ।
କୋଟି ସୂର୍ଯ୍ୟ ସମ ଆଲୋକ ପ୍ରତିଭା ହେବେ। ତନୁକାନ୍ତି ଦେଖି ମୋର ପୁତ୍ର ଦର୍ଶନରେ ମମ ପ୍ରାଣ ଉଲ୍ଲସିତ ହେବେ। ଯଦି ବର୍ତ୍ତି ଯାନ୍ତା ଶିଶୁ।
ନିଷ୍କଣ୍ଟକ ତବ ଯାତ୍ରା ପଥ ମୋତେ ଘେନି ନିର୍ଭୟରେ ଶୀଘ୍ର ଚାଲ ଗୋପନଗ୍ରେ। ମୋତେ ରଖି କନ୍ୟା ଘେନି ଫେରିବ ତୁରିତେ। କାହାକୁ ବା ଏ କଥା ନୋହିବ ଗୋଚର, ଯଥା ସମୟରେ ଉନ୍ମୋଚିତ ହେବ ଏ ରହସ୍ୟ।
ହେ ପ୍ରଭୁ, ଗୋଲକ ବିହାରୀ ବିଷ୍ଣୁଙ୍କର ହୋଇଛି ନିର୍ଦ୍ଦେଶ। ଆକାଶରେ ମେଘର ଭ୍ରମଣ, ତେବେ ବିଷ୍ଣୁଙ୍କର ଯେତେବେଳେ ହୋଇଅଛି ଆଶୀର୍ବାଦ ମୋରି ଉପରେ, ପ୍ରଭୁ, ଅଷ୍ଟମ ଗର୍ଭ।
କିଏ ଦେବ ତାରି ଆହେ ଚକ୍ରଧାରୀ, ମୋର ଦୁଃଖ କିଏ ହରିବ ଆହେ ଚକ୍ରଧାରୀ।
ଶୁଣ ବସୁଦେବ, ଅଧର୍ମର ପାପଭାରା ନାଶିବାର ପାଇଁ ତବ ପୁତ୍ର ରୂପେ ମୁହିଁ କରିଅଛି ଧରାବତରଣ। ଆନନ୍ଦ ଅଧୀର ହେବାର ବେଳ ଏବେ ନୁହଁ। ଯାଅ ଶୀଘ୍ର ରାଜ ନଗରୁ ବାହାରି, ଯାଅ ଶୀଘ୍ର ରାଜ ନଗରୁ ବାହାରି।
ହେ ହରି।
କୃଷ୍ଣଙ୍କୁ ମୁଣ୍ଡରେ ଧରି ବସୁଦେବ ଭୟରେ କମ୍ପେ ଶରୀର।
ଭୟରେ ଘୋର ଅନ୍ଧକାରେ ଧୀରେ ଧୀରେ ଗୋପପୁରକୁ ଗମନ କରୁଛନ୍ତି। କୃଷ୍ଣଙ୍କୁ ମୁଣ୍ଡରେ ଧରି ବସୁଦେବ, କୃଷ୍ଣଙ୍କୁ ମୁଣ୍ଡରେ ଧରି ବସୁଦେବ, ଭୟ ଘୋର ଅନ୍ଧକାରେ, କଂସର ଭୟରେ ଘୋର ଅନ୍ଧକାରେ ଚାଲିଯାଏ ଗୋପପୁର। କୃଷ୍ଣ ହେ, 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 କୃଷ୍ଣ ହେ।
ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ।
ହେ ଲଗେଇ ତ କାଣା ନାଇଁ ଲଗାଅ।
ମତେ ଦିଅ।
ଆର୍ ସରକେ ସବ ଥିଲା କେ ହୋ?
ଇବାର ନାଇଁ ଲଗା ଇଏ।
ଯ ନିଚେ ଉଡ଼ା କେ ଯ।
ଏ ଭାଇ, ହେନ୍ତା କରବ ଯାବା କେ?
କାଣା ହେଲା?
ଚାଲ।
ତଲେ ଦବ ମୁଁ।
ହେଲା ଯେ, ହେଲା, ହେଲା, ହେଲା।
ତଲେ ରଖ, ବଢ଼ିଆ ରଖ ନା।
ହଁ, ହେଲା ଯେ, ତଲେ ରଖ। ହଁ, ହେଲା, ହଁ, ହେଲା। ହେଲା।
ଆଜି ବଡ଼ ବଡ଼ ଥିଲା।
ଓକେ।
ଆଜି ଆମର ଦ୍ୱିତୀୟ ରଜନୀରେ କାରାଗୃହ ମଧ୍ୟେ ଗତକାଲି ମାନେ ଦେବକୀ ବସୁଦେବଙ୍କୁ ନିକ୍ଷେପ କରିଛନ୍ତି। ତେଣୁ ଏହା ଭିତରେ ଷଡ଼ପୁତ୍ର ଆମର ଜନ୍ମ ହୋଇସାରିଲା ପରେ ଷଡ଼ପୁତ୍ରକୁ ଅର୍ପଣ କରୁଛି କଂସଙ୍କ ହସ୍ତରେ। ସପ୍ତମ ପୁତ୍ର ଅଦୃଶ୍ୟ ହୋଇଗଲା। ଆଉ ଆଜି ଥିଲା ଅଷ୍ଟମ ପୁତ୍ରର ଜନ୍ମ। ଆଉ ଠିକ୍ ନିଶାର୍ଦ୍ଧ ରଜନୀରେ ଦେବକୀର କଷ୍ଟ ଯନ୍ତ୍ରଣା ଆରମ୍ଭ ହେଲା। କଷ୍ଟ ଯନ୍ତ୍ରଣା ପରେ ପୁତ୍ର ସନ୍ତାନ ଜନ୍ମ ହୋଇଛନ୍ତି। ଏହି ସମୟରେ ଚିନ୍ତିତ ଦେବକୀ ଯେତେବେଳେ ଚିନ୍ତା କରୁଛନ୍ତି ଅଷ୍ଟମ ପୁତ୍ରକୁ କେମନ୍ତେ ରକ୍ଷା କରିବେ, ଏହି ସମୟରେ ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ ଆବିର୍ଭାବ ହୋଇ କହିଲେ, ରେ ବସୁଦେବ, ମୁଁ ତୋରି ଔରସରୁ ଦେବକୀର ଗର୍ଭରୁ ଜନ୍ମ ହୋଇଅଛି। ତେଣୁ ତୁ ଏ ନିଶାର୍ଥ ରଜନୀରେ ଚାଲିଯାଅ ଗୋପନଗ୍ରେ। ତୁହି ଯାଉଛି ମୁଁ ସେ ପ୍ରଭୁଙ୍କର ଦିବ୍ୟ ବାଣୀ ଶ୍ରବଣ କରି ସତ୍ୟକୁ ରକ୍ଷା କରି ଏ ପୁତ୍ରକୁ ବଞ୍ଚେଇବା ପାଇଁ ସେଇ ଗୋଳକ ବିହାରୀ ନାରାୟଣଙ୍କର ଇଚ୍ଛା କ୍ରମେ ଏଇ ଘଡ଼ଘଡ଼ି ବର୍ଷାକୁ ଖାତିର ନ କରି ଯିବି ମୁଁ ହିଁ ଗୋପନଗ୍ର ଏବେ।
ଓକେ। ଆଉ ଦେବକୀଙ୍କ ଗର୍ଭରେ ସ୍ଥାନ ପାଇଅଛି ମୁଇଁ। ଦେଉଛି ଉପାୟ ଏବେ, ଯାଅ ଗୋପନ।
ବସୁଦେବ, ଆଜି ସେହି ସପ୍ତ ଋଷିଙ୍କର ବାଣୀ ସତ୍ୟରେ ପରିଣତ ହୋଇଛି। ବସୁଦେବ, ଯାଇଥିଲି ମୃଗୟା ବିନୋଦେ, ସେ ସମୟରେ ସପ୍ତ ଋଷି ଦେଇଥିଲେ ମୋତେ ଏକ ଅଭୟ ବାଣୀ। ରେ ଉଗ୍ରସେନ, ଦେବକୀର ଅଷ୍ଟମ ଗର୍ଭରେ ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁ ହୋଇବେ ଜନମ। ହେଲେ ବସୁଦେବ, ରାଜଭୃତ୍ୟ ମୁହିଁ ରାଜ କର୍ତ୍ତବ୍ୟ ସମ୍ପାଦନ କରୁଛି। ଯେତେବେଳ ପର୍ଯ୍ୟନ୍ତ ସେଇ ଯଦି ପ୍ରକୃତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଦୁଷ୍ଟ ଦଳନ ସନ୍ଥ ପାଳନ ପାଇଁ ଆବିର୍ଭାବ ହୋଇଛନ୍ତି ଏହି ମର୍ତ୍ତ୍ୟମଣ୍ଡଳରେ, ହେଲେ କାହିଁ କାହିଁ ସେହି ପ୍ରଭୁଙ୍କର ସେହି ଚତୁର୍ଦ୍ଧା ମୂରତି? ଦେଖି ସେହି ଚତୁର୍ଦ୍ଧା ମୂର୍ତ୍ତି ଏହି ଉଗ୍ରସେନ ନିସ୍ତରିବ ଆଜି ଏହି ଜନମ।
ନିୟତିର ନିର୍ଦ୍ଦେଶରେ, ପ୍ରଭୁଙ୍କର ଇଚ୍ଛାରେ ଚାହିଁଥିବା ପ୍ରହରୀ ସମସ୍ତେ ନିସ୍ତେଜ ହୋଇଗଲେ।
ଘଡ଼ଘଡ଼ି ବର୍ଷାରେ ସମସ୍ତେ ନିସ୍ତେଜ ଅବସ୍ଥାରେ କାରାଗୃହ ଆପେ ଆପେ ହୋଇଲା ଖୋଲିଗଲା ପିତାଶ୍ରୀ। କେହି ରହି ନାହାନ୍ତି ମଥୁରା ନଗରେ, କେବଳ ଆପଣ ହିଁ ଚେଇଁଛନ୍ତି ମଥୁରା ରାଜ୍ୟରେ। ଏଇ ଦେଖ ପିତାଶ୍ରୀ, ଏଇ ଦେଖ, ଦେଖିଥିବା ପ୍ରତିମୂର୍ତ୍ତି ତୁମରି ନୟନରେ।
ପ୍ରଭୁ, ଉଗ୍ରସେନର ଦୋଷ ତ୍ରୁଟିକୁ କରିବ ମାର୍ଜନା। ନ ଜାଣି ଆପଣଙ୍କୁ ମୁଁ ବହୁତ କଟୁ କଥା କହିଦେଇଛି ପ୍ରଭୁ। ଦୟାକରି ମୋର ସେଇ ଦୋଷ ତ୍ରୁଟିକୁ ମାର୍ଜନା କରିବେ ପ୍ରଭୁ। ଧନ୍ୟରେ ଉଗ୍ରସେନ, ଧନ୍ୟ ତୁହି ତ୍ରିଭୁବନ ମଧ୍ୟେ। ସଫଳ କରିଲୁ ତୋର ନୟନ ଯୁଗଳ। ବାଲ୍ୟ ରୂପ ଦେଖି ଆଜି ସେହି ନାରାୟଣଙ୍କର। ଦୁଷ୍ଟ ଦଳନ ସନ୍ଥ ପାଳନର ସମୟ ଆସିଯାଇଛି ଏବେ। ମୁଁ କୃତାର୍ଥ ହୋଇଛି ନାରାୟଣ। ଧନ୍ୟ ହେଲା ଆଜି ଏହି ଉଗ୍ରସେନର ଜନ୍ମ।
ଆସନ୍ତୁ ଧୀରେ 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 ଆସିବେ ସମସ୍ତେ ପଛକୁ ଖିଚ। ଆସ, ଧୀରେ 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 ଆସ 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 ଆସ।
ଉଠ, ଟିକେ ଉଠ।
ଆରେ ଆରେ ଦିଦି, ଆସ। ତମେ ଆସିଲ।
କେବେ ଦେଖୁଛି ତାକୁ।
ସହଯୋଗ କରୁଥିବେ ପ୍ରଭୁ। ପଳାଭିନ ପୁତ୍ର କେମିତି ନିଶ୍ଚିନ୍ତରେ ପହଞ୍ଚିଯିବେ।
ତାର ଘେକେ ଉଠି।